Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଜୁଲାଇ ମାସର ଗାଇଡଲାଇନ୍। 16 ଜୁଲାଇ ପର୍ଯ୍ୟନ୍ତ ପୁଣି ଥରେ ବଢ଼ିଗଲା ଆଂଶିକ ଲକଡାଉନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ ବଜାର, ଖୋଲିପାରିବ ଉଠା ଦୋକାନ ଓ ଠେଲା ଦୋକାନ। ବଢ଼ିଗଲା ପୁଣି ଆଂଶିକ ଲକଡାଉନ। ଜୁଲାଇ 16 ତାରିଖ ଯାଏଁ ବଢ଼ିଲା ଲକଡାଉନ। 30ଟି ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲାକୁ କାଟାଗୋରୀ ଏରେ ରଖାଯାଇଥିବା ବେଳେ 10ଟି ଜିଲ୍ଲାକୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କାଟାଗୋରୀ ବିରେ ବିଭକ୍ତ କରାଯାଇଛି। ତେବେ କାଟାଗୋରୀ ଏରେ ରହିଛନ୍ତି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲା। ଏହି କାଟାଗୋରୀ ଏରେ ରହିଥିବା ସମସ୍ତ 20ଟି ଜିଲ୍ଲାରେ ପଜିଟିଭିଟି ହାର 5%ରୁ କମ୍ ରହିଥିବାରୁ ସେଠାରେ ସପ୍ତାହାନ୍ତ ସଟ୍ଡାଉନକୁ ହଟାଇ ଦିଆଯାଇଥିବା ବେଳେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରି କର୍ଫ୍ୟୁ ଲାଗୁ ହେବ। ଏହି 20ଟି ଜିଲ୍ଲାରେ ବସ୍, ଅଟୋ, ଟ୍ୟାକ୍ସି ପରିବହନକୁ ଅନୁମତି ଦିଆଯାଇଛି। ସାପ୍ତାହିକ ହାଟ, ମାର୍କେଟ ଓ ସେଲୁନ୍ ଖୋଲିବାକୁ ଅନୁମତି ଦିଆଯାଇଛି। ତେବେ ମଲ୍ ଓ ବ୍ୟୁଟି ପାର୍ଲର ବନ୍ଦ ରହିବ। ତେବେ କାଟାଗୋରୀ ବିରେ ରହିଛନ୍ତି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା। ଏହି କାଟାଗୋରୀ ବିରେ ରହିଥିବା ସମସ୍ତ 10ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବଭଳି ଲାଗୁ ରହିବ ଓ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କଟକଣାକୁ କୋହଳ କରାଯାଇଛି। ଏହିସବୁ ଜିଲ୍ଲାରେ ବସ୍ ପରିବହନ ଉପରେ କଟକଣା ଜାରି ରହିବ। ଏହିସବୁ ଜିଲ୍ଲାରେ ଚା ଓ ଉଠା ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, କାଳିଆ ହିତାଧିକାରୀମାନଙ୍କୁ 386 କୋଟି ଟଙ୍କାର କୋଭିଡ ସହାୟତା ମିଳିଲା। କାଳିଆ ହିତାଧିକାରୀମାନଙ୍କୁ କୋଭିଡ ସହାୟତା। ରାଜ୍ୟରେ ଚାଷ ଓ ଚାଷୀଙ୍କର ଉନ୍ନତି ପାଇଁ ଆରମ୍ଭ ହୋଇଥିବା କାଳିଆ ଯୋଜନାରେ 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ 386 କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 5:30ଟାରେ ଏହାର ଶୁଭାରମ୍ଭ କରିବେ। ପୂର୍ବରୁ ମେ ମାସ 14 ତାରିଖରେ ଚାଷୀଙ୍କର ଖାତାକୁ କାଳିଆ ଯୋଜନାରେ ଯାଇଥିଲା 920 କୋଟି ଟଙ୍କା। ତେବେ ରାଜ୍ୟର 42 ଲକ୍ଷ ଚାଷୀ ପରିବାର ବ୍ୟାଙ୍କ ଖାତାରେ 2021ର କାଳିଆ ଯୋଜନାରେ ଜମା କରାଯାଇଥିଲା। ତେବେ ରାଜ୍ୟର ଛୋଟ ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ ପରିବାରଙ୍କ ଜୀବନ ଜୀବିକାରେ ଉନ୍ନତି କରିବା ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୋସିଆଲ ମିଡିଆ ବ୍ୟବହାରକାରୀମାନଙ୍କୁ ସତର୍କ କଲା ଓଡ଼ିଶା ପୋଲିସ। ସୋସିଆଲ ମିଡିଆ ବ୍ୟବହାରକାରୀମାନଙ୍କୁ ଓଡ଼ିଶା ପୋଲିସର ସତର୍କ ସୂଚନା। ଟ୍ୱିଟ୍ କରି ସତର୍କ ସୂଚନା ଦେଇଛନ୍ତି ଓଡ଼ିଶା ପୋଲିସ। ଗୋଟିଏ ନାଁରେ ଏକାଧିକ ଆକାଉଣ୍ଟ ନ ଖୋଲିବାକୁ ପରାମର୍ଶ ଦେଇଛନ୍ତି। ଆକାଉଣ୍ଟ ଖୋଲିବା ପୂର୍ବରୁ ଭଲ ଭାବରେ ପ୍ରାଇଭେସି ପଲିସିକୁ ଯାଞ୍ଚ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଚିହ୍ନା ଲୋକମାନଙ୍କ ସହିତ କଥା ନ ହେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସାଙ୍ଗ ଚୟନ ଠିକ୍ ଭାବରେ କରନ୍ତୁ ଏବଂ ସୋସିଆଲ ମିଡିଆରେ ନିଜର ଜରୁରୀ ତଥ୍ୟ ଗୋପନୀୟ ରଖନ୍ତୁ। ତେବେ ଆଜି ଏଭଳି ସୂଚନା ଦେଇଛନ୍ତି ଓଡ଼ିଶା ପୋଲିସ। ସାଇବର ଠକ ମାତିଛନ୍ତି, ଲୋକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରୁଛନ୍ତି। ତେବେ ଏଭଳି କିଛି ପରିସ୍ଥିତିକୁ ଦୃଷ୍ଟିରେ ରଖି ସତର୍କ କରିଛି ଓଡ଼ିଶା ପୋଲିସ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ପୁଣି ବଢ଼ିଗଲା କଟକଣା। ଭାରତ ସରକାର ବୁଧବାର ଆନ୍ତର୍ଜାତୀୟ ବାଣିଜ୍ୟିକ ବିମାନ ଉଡ଼ାଣ ଉପରେ କଟକଣା ବୃଦ୍ଧି କରିଛନ୍ତି। ଏହି ପ୍ରତିବନ୍ଧକକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏନେଇ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି, ପ୍ରାୟ 15 ମାସର ବ୍ୟବଧାନ ପରେ ପୂର୍ବରୁ ଲାଗୁ କରାଯାଇଥିବା ପ୍ରତିବନ୍ଧକ ଜୁନ୍ 30 ତାରିଖରେ ହଟିବ ବୋଲି ଅନୁମାନ କରାଯାଉଥିଲା। କେବଳ କିଛି ଦେଶଗୁଡ଼ିକ କାର୍ଗୋ ବିମାନ ଚଳାଚଳ ଜାରି ରହିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଖୁସି ଖବର, ଡେଲ୍ଟା ଭ୍ୟାରିଆଣ୍ଟ ବିପକ୍ଷରେ ପ୍ରଭାବଶାଳୀ ହେଉଛି କୋଭ୍ୟାକ୍ସିନ୍ ଟିକା। ପ୍ରଥମ ଭାରତୀୟ କରୋନା ଟିକା କୋଭ୍ୟାକ୍ସିନ୍କୁ ନେଇ ଆଉ ଏକ ଖୁସି ଖବର ଆସିଛି। କରୋନା ଭାଇରସର ପରିବର୍ତ୍ତିତ ରୂପ ଡେଲ୍ଟା ଭ୍ୟାରିଆଣ୍ଟ ବିପକ୍ଷରେ ଲଢ଼ିବାର ଏହି ସ୍ୱଦେଶୀ ଟିକା ସଫଳ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଆମେରିକୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ବୁଧବାର ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ କୋଭ୍ୟାକ୍ସିନ୍ ଟିକା ଅତ୍ୟନ୍ତ ସହଜରେ ଆଲଫା ଓ ଡେଲ୍ଟା ଭୂତାଣୁକୁ ନିପାତ କରିବାରେ ସଫଳ ହେଉଛି। କୋଭ୍ୟାକ୍ସିନ୍ ଟିକା ନେଇଥିବା ଲୋକମାନଙ୍କ ରକ୍ତ ନମୁନା ପରୀକ୍ଷଣରୁ ଏହି ତଥ୍ୟ ସାମ୍ନାକୁ ଆସିଛି। କରୋନାର ଆଲଫା ଭ୍ୟାରିଆଣ୍ଟ ଓ ଡେଲ୍ଟା ଭ୍ୟାରିଆଣ୍ଟ ଭୂତାଣୁକୁ ରକ୍ତ ନମୁନାରେ ସାମିଲ କରାଯାଇଥିବା ବେଳେ କୋଭ୍ୟାକ୍ସିନ୍ ସଫଳ ହୋଇଥିବା ଜଣାପଡ଼ିଛି। ପ୍ରାୟ 25,800ଟି ନମୁନା ଉପରେ ପରୀକ୍ଷଣ ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହା ପୂର୍ବରୁ ଉଭୟ କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ଆଲଫା, ବିଟା ଓ ଗାମା ଭ୍ୟାରିଏଣ୍ଟ ବିପକ୍ଷରେ ପ୍ରଭାବଶାଳୀ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଥିଲା। ତେବେ ଏହି ଖବର ଆସିବା ପରେ ତୃତୀୟ ଲହରର ପୂର୍ବରୁ ଉତ୍ସାହିତ କରିଛି। ଡେଲ୍ଟା ଭ୍ୟାରିଏଣ୍ଟ ଦେଶରେ ତୃତୀୟ ଲହରର କାରଣ ହୋଇପାରେ ବୋଲି ଅନୁମାନ କରାଯାଉଥିଲା। ଡେଲ୍ଟା ଭ୍ୟାରିଏଣ୍ଟକୁ କୋଭ୍ୟାକ୍ସିନ୍ ନିଷ୍ପ୍ରଭ କରିବାରେ ସକ୍ଷମ ହେବ ବୋଲି ଜଣାପଡ଼ିବା ପରେ ଭାରତରେ ତୃତୀୟ ଲହର ଏତେଟା ଭୟଙ୍କର ନ ହେବା ଆଶା କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଭଲ ଖବର, ଏଣିକି ୟୁଟ୍ୟୁବରୁ ପାଠ ପଢ଼ିବେ ଯୁକ୍ତ 2 ଛାତ୍ରଛାତ୍ରୀ। ପ୍ରାଥମିକ ମାଧ୍ୟମିକ ପରେ ଏବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜର ଛାତ୍ରଛାତ୍ରୀମାନଙ୍କୁ ୟୁଟ୍ୟୁବରେ ପାଠ ପଢ଼ାଇବା ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ପ୍ରାଥମିକ ପର୍ଯ୍ୟାୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ଶୀଘ୍ର ୟୁଟ୍ୟୁବରେ ଶିକ୍ଷା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ସାତଟି ସ୍ଥାନ ଯଥା ଭୁବନେଶ୍ୱର ବିଜେବି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ରମାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କଟକରେ ରେଭେନ୍ସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ପୁରୀର ଏସ୍ସିଏସ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାରିପଦାର ଏମ୍ପିସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାଲେଶ୍ୱର ଫକୀରମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଏହି ପାଠପଢ଼ା ଆରମ୍ଭ ହେବ। ତେଣୁ କଲେଜଗୁଡ଼ିକ ଏହି ଦିଗରେ ପଦକ୍ଷେପ ନେବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ବିକାଶ ଚନ୍ଦ୍ର ମହାପାତ୍ର ଆଜି ଉକ୍ତ ସାତୋଟି କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଠପଢ଼ା ଲାଗି କଲେଜର ଗୋଟିଏ ରୁମ୍କୁ ପ୍ରସ୍ତୁତ କରାଯିବ, ଯେଉଁଠାରେ ପର୍ଯ୍ୟାପ୍ତ ଲାଇଟ୍ ସୁବିଧା ରହିବା ସହିତ କାନ୍ଥ ଧଳା ରଙ୍ଗର ହୋଇଥିବା ଆବଶ୍ୟକ। ପର୍ଯ୍ୟାପ୍ତ ବିଦ୍ୟୁତ ପ୍ଲଗ ସହିତ କୋଠରୀରେ ଶୀତତାପ ନିୟନ୍ତ୍ରିତ ହୋଇଥିବା ଆବଶ୍ୟକ। ବିଦ୍ୟାଳୟ ଉନ୍ନୟନ ପାଣ୍ଠିରୁ ଏସି, ଇଲେକ୍ଟ୍ରିକ୍ ଫିଟିଂ ଓ ଧଳା ରଙ୍ଗ ଲଗାଇବା ଲାଗି 50,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଯଦି କୌଣସି ଅସୁବିଧା ହୁଏ, ତେବେ ନିର୍ଦ୍ଦେଶାଳୟ ସହିତ ଯୋଗାଯୋଗ କରିବେ। ପରବର୍ତ୍ତୀ ଖବରଟି ହେଉଛି, ଏଣିକି 102 ନୁହେଁ, ଗର୍ଭବତୀମାନଙ୍କର ପାଇଁ ଡାଏଲ୍ କରନ୍ତୁ 108 ଆମ୍ବୁଲାନ୍ସ ସେବା। ଏଣିକି 102 ନୁହେଁ, କେବଳ 108। ଗର୍ଭବତୀ ଓ ଛୋଟ ଶିଶୁଙ୍କର ଆମ୍ବୁଲାନ୍ସ ପାଇଁ ଏଣିକି କେବଳ ଡାଏଲ୍ କରିବାକୁ ହେବ 108। ପୂର୍ବରୁ ଗର୍ଭବତୀ ଓ ନବଜାତ ଶିଶୁଙ୍କର ପାଇଁ ଉପଲବ୍ଧ ରହିଥିବା 102 ଆମ୍ବୁଲାନ୍ସ ସେବାକୁ 108 ନମ୍ବର ସହିତ ମିଶ୍ରଣ କରାଯାଇଛି। ଫଳରେ ଏଣିକି ଗର୍ଭବତୀ ଓ ଶିଶୁଙ୍କର ପାଇଁ 108 ନମ୍ବରକୁ କଲ୍ କଲେ ମିଳିବ ଆମ୍ବୁଲାନ୍ସ ସେବା। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର 108 ଆମ୍ବୁଲାନ୍ସ ପ୍ରକଳ୍ପ ମୁଖ୍ୟ ସବ୍ୟସାଚୀ ବିଶ୍ୱାଳ। ତେବେ ପୂର୍ବରୁ ଗର୍ଭବତୀ ଓ ନବଜାତ ଶିଶୁମାନଙ୍କର ପାଇଁ ରହିଥିବା 102 ଆମ୍ବୁଲାନ୍ସ ସେବା ଓ ଏହାର କଲ୍ ସେଣ୍ଟରକୁ 108 ସହିତ ମିଶ୍ରଣ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗ୍ରାହକମାନଙ୍କର ଉପରେ ଚଡ଼କ। ଜୁଲାଇରୁ ପୁଣି ଥରେ ମହଙ୍ଗା ହେବ ସ୍ମାର୍ଟଫୋନ୍, ଟିଭି, କାର୍ ଓ ଫ୍ରିଜ୍। କରୋନା ଯୋଗୁଁ ଦେଶରେ ଅର୍ଥନୀତି ଦୁର୍ବଳ ହୋଇଯାଇଛି। ଲୋକମାନଙ୍କର ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଏହାରି ମଧ୍ୟରେ ଉପଭୋକ୍ତାମାନଙ୍କର ଉପରେ ଆଉ ଏକ ମହଙ୍ଗା ମାଡ଼ ହୋଇଛି। ଅନେକ କମ୍ପାନୀ ଉପଭୋକ୍ତା ବସ୍ତୁ, ଇଲେକ୍ଟ୍ରୋନିକ୍ ସାମଗ୍ରୀ, ସ୍ମାର୍ଟଫୋନ୍ ଆଦି ଦାମ ପୁଣି ବଢ଼ାଇ ଦେଇଛନ୍ତି। ଚଳିତ ବର୍ଷ ପ୍ରାୟ ତିନିଥର ଏହି ସାମଗ୍ରୀ ଦାମ ବଢ଼ିଛି। ଗତ ସପ୍ତାହରେ ମାରୁତି ସୁଜୁକି, ହିରୋ ମୋଟୋକର୍ପ ଇଲେକ୍ଟ୍ରୋନିକ୍ ସାମଗ୍ରୀ, ସୋନି, ଏଲଜି ଓ ଗୋଦରେଜ ନିଜ ନିଜର ପ୍ରଡକ୍ଟ ଦାମ ପୁଣି ବଢ଼ାଇଥିଲେ। ତେବେ ଏହା ବ୍ୟତୀତ ସାଓମି, ରିଅଲମି ଓ ଭିଭୋ ଫୋନ୍ ନିଜ ନିଜର ସ୍ମାର୍ଟଫୋନ୍ ଦାମ ବଢ଼ାଇବା ନେଇ ଘୋଷଣା କରିଥିଲେ। ତେବେ ରିପୋର୍ଟ ଅନୁସାରେ ମାର୍କେଟରେ କଞ୍ଚାମାଲ ଦାମ ବଢ଼ିବା କାରଣରୁ ସାମଗ୍ରୀ ଦାମ ବଢ଼ିଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ଷ୍ଟିଲ୍, ଆଲୁମିନିୟମ, ରବର, କପର, ପ୍ଲାଷ୍ଟିକ୍ ଆଦି କଞ୍ଚାମାଲ ଦାମ ବଢ଼ିଛି। ବଡ଼ ଏଫ୍ଏମ୍ସିଜି କମ୍ପାନୀମାନଙ୍କର କହିବା ଅନୁସାରେ ଯଦି ବସ୍ତୁର ଖର୍ଚ୍ଚ, ପ୍ୟାକେଜିଂ ଓ ଲଜିଷ୍ଟିକ୍ରେ ଅଧିକ ଖର୍ଚ୍ଚ ହୁଏ, ତେବେ ତାହାର ସିଧା ପ୍ରଭାବ ଖାଉଟିଙ୍କର ଉପରେ ପଡ଼ିବ। ଗତ ମାସରେ ଅନେକ କମ୍ପାନୀମାନେ ନିଜର ପ୍ରଡକ୍ଟର ଦାମ 3ରୁ 5% ପର୍ଯ୍ୟନ୍ତ ବଢ଼ାଇଥିଲେ। ଭାରତରେ ସବୁଠାରୁ ବଡ଼ କାର୍ ନିର୍ମାତା କମ୍ପାନୀ ମାରୁତି ସୁଜୁକିର କହିବା ଅନୁସାରେ ଆବଶ୍ୟକ କଞ୍ଚାମାଲ ଦାମରେ ବୃଦ୍ଧି କାରଣରୁ କାରର ଦାମ ବୃଦ୍ଧି କରିବା ଆବଶ୍ୟକ ହୋଇଯାଇଥିଲା। ତେବେ ଅନ୍ୟ କମ୍ପାନୀମାନେ ମଧ୍ୟ ପ୍ରାୟ ଏହି କଥା କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କାନାଡ଼ାରେ 49.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହ ଝାଞ୍ଜି ପ୍ରବାହ ହେତୁ 200ରୁ ଉର୍ଦ୍ଧ୍ୱ ମୃତ। ଗତ 4 ଦିନ ହେବ ତାପମାତ୍ରା 49.1 ଡିଗ୍ରୀ ରହିବା ଯୋଗୁଁ କାନାଡ଼ାର 200ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି। ଉତ୍ତପ୍ତ ପରିସ୍ଥିତି ସହିତ ଝାଞ୍ଜି ପ୍ରବାହ ହେତୁ ଭାଙ୍କୁଭରରେ ଏତେ ସଂଖ୍ୟକ ଲୋକଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏଭଳି ଗ୍ରୀଷ୍ମ ପ୍ରବାହ ଯୁକ୍ତରାଷ୍ଟ୍ର ଆମେରିକାର ଭୂମଧ୍ୟ ସାଗରୀୟ ଉତ୍ତର ପଶ୍ଚିମ ପର୍ଯ୍ୟନ୍ତ ବ୍ୟାପିଯାଇଛି। ତେବେ ଶୁକ୍ରବାର ସୋମବାର ଭିତରେ ବ୍ରିଟିଶ କଲମ୍ବିଆର ଏହି ପଶ୍ଚିମ ଉପକୂଳବର୍ତ୍ତୀ ଦେଶରେ ଅନ୍ୟୁନ 233 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା କଥା ସରକାରୀ ଅଧିକାରୀମାନେ ସମ୍ବାଦ ସରବରାହ ସଂସ୍ଥା ରଏଟର୍ସକୁ ସୂଚନା ଦେଇଛନ୍ତି। ତେବେ ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବାର ଅଛି ବୋଲି ସେମାନେ କହିଛନ୍ତି। ତେବେ ପୂର୍ବରୁ କାନାଡ଼ାରେ କେବେ ବି ଏତେ ଉତ୍ତପ୍ତ ଗ୍ରୀଷ୍ମ ପ୍ରବାହ ହୋଇନଥିଲା। ଝାଞ୍ଜି ପ୍ରବାହ ଯୋଗୁଁ ଭାଙ୍କୁଭର ଅଞ୍ଚଳରେ ସ୍କୁଲ ବନ୍ଦ ରହିବା ସହିତ କୋଭିଡ-19 ଟିକାକରଣ କେନ୍ଦ୍ର ସବୁ ମଧ୍ୟ ବନ୍ଦ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ତାଜା ଖବର, ଦୂତି ଚାନ୍ଦକୁ Tokyo Olympics ticket. World ranking ଅନୁସାରେ ଚୟନ ହେଲେ ଦୂତି। ଓଡ଼ିଆ ଧାବିକା ଦୂତି ଚାନ୍ଦକୁ ଅଲିମ୍ପିକ୍ସ ଟିକେଟ୍। ଟୋକିଓ ଅଲିମ୍ପିକ୍ସ ପାଇଁ ଦୂତି ଚାନ୍ଦକୁ ମିଳିଲା ଟିକେଟ୍। 100 ଓ 200 ମିଟର ଦୌଡ଼ ପାଇଁ ଯୋଗ୍ୟତା ଅର୍ଜନ କଲେ ଦୂତି ଚାନ୍ଦ। ୱାର୍ଲଡ ରାଙ୍କିଙ୍ଗ ଆଧାରରେ ଚୟନ ହେଲେ ଦୂତି ଚାନ୍ଦ। ତେବେ ଏହିଠାରେ ସୂଚନା ଥାଉ କି ଗତ 21 ତାରିଖରେ ଇଣ୍ଡିଆନ୍ ଗ୍ରାଁ ପ୍ରି 4ରେ ଜାତୀୟ ରେକର୍ଡ ପ୍ରତିଷ୍ଠା କରିଥିଲେ ଦୂତି ଚାନ୍ଦ। ସେ 11.17 ସେକେଣ୍ଡରେ 100 ମିଟର ପୂରଣ କରିଥିଲେ। ନିକଟରେ ଦୂତି ମାତ୍ର 0.02 ସେକେଣ୍ଡ ପାଇଁ ଟୋକିଓ ଟିକେଟରୁ ବଞ୍ଚିତ ହୋଇଥିଲେ। ହେଲେ ବିଶ୍ୱ ରାଙ୍କିଙ୍ଗ ଆଧାରରେ ଦୂତି ଅଲିମ୍ପିକ୍ସ ଯୋଗ୍ୟତା ଅର୍ଜନ କରିଛନ୍ତି। ଦୂତି ବିଶ୍ୱର 100 ମିଟର ବିଭାଗରେ 44 ନମ୍ବର ରଖିଥିବା ବେଳେ 200 ମିଟର ବିଭାଗରେ 51 ନମ୍ବର ସ୍ଥାନ ରହିଛନ୍ତି। ଜୁଲାଇ 23ରୁ ଆରମ୍ଭ ହେବ ବହୁ ପ୍ରତୀକ୍ଷିତ ଟୋକିଓ ଅଲିମ୍ପିକ୍ସ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୋର୍ଦ୍ଧା ରୋଡ଼ ଓ ଉଦନା ବା ସୁରଟ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଯାତ୍ରୀଙ୍କର ସୁବିଧା ଓ ପଶ୍ଚିମ ଭାରତକୁ ଯାତାୟାତ କରୁଥିବା ନିୟମିତ ଟ୍ରେନ୍ଗୁଡ଼ିକରେ ମାତ୍ରାଧିକ ୱେଟିଂ ଲିଷ୍ଟକୁ ଏଡ଼ାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ରେଳ ମନ୍ତ୍ରଣାଳୟ। ଗୁଜୁରାଟର ସୁରଟ ନିକଟସ୍ଥ ଉଦନା ଷ୍ଟେସନ ମଧ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନେଇଛି ରେଳବାଇ। ବିଜୟନଗରମ ଓ ଟିଟିଲାଗଡ଼ ମାର୍ଗ ଦେଇ 08585 ବା 08586 ଖୋର୍ଦ୍ଧା ରୋଡ଼ ଉଦନା ଖୋର୍ଦ୍ଧା ରୋଡ଼ ସ୍ୱତନ୍ତ୍ର ଟ୍ରେନ୍ ଖୋର୍ଦ୍ଧା ରୋଡ଼ରୁ ଜୁଲାଇ 5 ତାରିଖ ରାତି 8ଟା 30ରୁ ଛାଡ଼ିବ। ସେହିପରି ଜୁଲାଇ 7 ତାରିଖ ଭୋର 3ଟା 40ରେ ଉଦନାରେ ପହଞ୍ଚିବ। ଫେରିବା ମାର୍ଗରେ ହିଁ ଟ୍ରେନ୍ ଉଦନାଠାରୁ ଜୁଲାଇ 7 ତାରିଖ ସକାଳ 6ଟାରେ ଛାଡ଼ିବ। ସେହିପରି ଜୁଲାଇ 8 ତାରିଖ ଅପରାହ୍ନ 3ଟା 40ରେ ଖୋର୍ଦ୍ଧା ରୋଡ଼ରେ ପହଞ୍ଚିବ। ତେବେ ଏହି ଟ୍ରେନ୍ ଗୋଟିଏ ଉଭୟ ପ୍ରଥମ ଓ ଦ୍ୱିତୀୟର ଏସିରେ କମ୍ପୋଜିଟ୍ କୋଚ୍, ଗୋଟିଏ ଏସି ଟୁ ଟାୟାର କୋଚ୍, ଚାରୋଟି ଏସି ଥ୍ରୀ ଟାୟାର, ଆଠଟି ସ୍ଲିପର କ୍ଲାସ୍ ଓ ଚାରୋଟି ସେକେଣ୍ଡ କ୍ଲାସ୍ ସିଟିଂ, ଗୋଟିଏ ଗାର୍ଡ ତଥା ଲଗେଜ ଭ୍ୟାନ୍ ଓ ଗୋଟିଏ ଗାର୍ଡ ତଥା ଦିବ୍ୟାଙ୍ଗ କୋଚ୍ ଉପଲବ୍ଧ ରହିଛି। ଏହା ଖୋର୍ଦ୍ଧା ରୋଡ଼ ଉଦନା ମଧ୍ୟରେ ଉଭୟ ପାର୍ଶ୍ୱରୁ ବ୍ରହ୍ମପୁର, ପାଲାସା, ଶ୍ରୀକାକୁଲମ ରୋଡ଼, ବିଜୟନଗରମ, ବିବିଲି, ପାର୍ବତୀପୁରମ, ରାୟଗଡ଼ା, କେସିଙ୍ଗା, ଟିଟିଲାଗଡ଼, କଣ୍ଟାବାଞ୍ଜି, ଖରିଆ ରୋଡ଼, ମହାସମୁଦ, ରାୟପୁର, ଦୁର୍ଗ, ଗୋଣ୍ଡିଆ, ନାଗପୁର, ବଦନେରା, ଅକୋଲା, ଭୁସାବଳ, ଜଲଗାଁव ଓ ନନ୍ଦୁରବାର ଷ୍ଟେସନମାନଙ୍କରେ ରହଣି କରିବ।
ତେବେ ପରବର୍ତ୍ତୀ ଖବରଟି ହେଉଛି, ପୁଣି ବଢ଼ିଲା ଟ୍ୱିଟର ପାଇଁ ଅଡୁଆ, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ବିରୋଧରେ ମାମଲା। Micro blogging social site Twitter ବିରୋଧରେ ପୁଣି ମାମଲା। ଶିଶୁ ଯୌନ ଅଶ୍ଳୀଳତା ଅଭିଯୋଗରେ ଦିଲ୍ଲୀରେ ଏହି ମାମଲା ରୁଜୁ ହୋଇଛି। ଟ୍ୱିଟର ବିରୋଧରେ ଏହା ଚତୁର୍ଥ ମାମଲା। ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ବା ଏନ୍ସିପିସିଆରଙ୍କ ଅଭିଯୋଗ କ୍ରମେ ଦିଲ୍ଲୀ ପୋଲିସର ସାଇବର ସେଲ୍ ପକ୍ଷରୁ ଏହି ମାମଲା ରୁଜୁ ହୋଇଛି। ଶିଶୁଙ୍କୁ ନେଇ କିଛି ଅଶ୍ଳୀଳତା ଟ୍ୱିଟରରେ ବାରମ୍ବାର ପୋଷ୍ଟ କରାଯାଉଥିବା ଏନ୍ସିପିସିଆର ଅଭିଯୋଗ କରିଛନ୍ତି। ବିଭିନ୍ନ ଆକାଉଣ୍ଟ ଓ ଲିଙ୍କରେ ଶିଶୁ ଯୌନ ଉତ୍ପୀଡ଼ନ ଘଟଣା ପୋଷ୍ଟ କରାଯାଉଥିବାରୁ ଏନେଇ ଏନ୍ସିପିସିଆର ଦିଲ୍ଲୀ ପୋଲିସକୁ ବାରମ୍ବାର ଅବଗତ କରାଇଥିଲେ। ପୋକ୍ସୋ ଆକ୍ଟ ଓ IT act ଅଧୀନରେ କମ୍ପାନୀ ବିରୋଧରେ ମାମଲା ଦାୟର କରିଛି ଦିଲ୍ଲୀ ପୋଲିସ। ଟ୍ୱିଟରଠାରୁ କେନ୍ଦ୍ର ସରକାର ଆଇନଗତ ସୁରକ୍ଷା ହଟାଇ ନେବା ପରେ କମ୍ପାନୀ ବିରୋଧରେ ଏହା ଚତୁର୍ଥ ମାମଲା।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।